ଦିନରେ ଯାତ୍ରା କଳାକାର ମୁହଁରେ ରଙ୍ଗ ପାଉଡ଼ର ମାରି ମଞ୍ଚ ଉପରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଯାତ୍ରା କଳାକାର ଆଜି ଦାରୁଣ ଦୁଃଖରେ। ଭଦ୍ରକ ଜିଲ୍ଲା ବ୍ରାହ୍ମଣୀ ଗ୍ରାମର ଯାତ୍ରା କଳାକାର ରୁନୁ ମହାପାତ୍ର ଆଜି ରାସ୍ତାକଡ଼ର ଚା ଦୋକାନୀ। ମହାମାରୀ କରୋନା ଛଡ଼ାଇ ନେଇଛି ଜୀବିକା। ରାତି ରାତି ମଞ୍ଚରେ ଦର୍ଶକଙ୍କୁ ହସାଉଥିବା ରୁନୁ ଆଜି ରାସ୍ତାକଡ଼ରେ ଚା ଆଉ ପାନ ବିକୁଛନ୍ତି।
ଆଉ ଏଇନେ ତ ଲକଡାଉନରେ ଯାତ୍ରା ବନ୍ଦ, ଆଉ କଣ କରିବି? ଶେଷରେ ମୁଁ ଭାବିଲି ଗୋଟେ ଦୋକାନ ଫୋକାନ କଲେ ଯଦି ଆମେ ଚଳିପାରିବୁ। ଗୋଟେ ଛୋଟ ଦୋକାନ ଗୋଟେ ଫୁଟପାଥରେ କରି ବସିଛି ଆଉ।
ତେବେ ସ୍ୱଳ୍ପ ଆୟରେ ନିଜର ପରିବାର ପ୍ରତିପୋଷଣ ପାଇଁ ସେ ଆଜି ଅସମର୍ଥ। ନିଜର ଅନ୍ଧୁଣୀ ମା ଏବଂ ଅକର୍ମଣ୍ୟ ବାପାଙ୍କୁ ଔଷଧ ଯୋଗାଇ ପାରୁନଥିବାରୁ ସେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।
ସରକାର ତରଫରୁ ଟିକେ ସାହାଯ୍ୟ ମିଳନ୍ତା, ତାହେଲେ ଦୋକାନଟା ଟିକେ ବଢ଼ାନ୍ତି, ଆଉ ତାଙ୍କ ପାଖରେ ଟିକେ ଗୁହାରି କରନ୍ତି ଯେ।
ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ, କ୍ରୀଡ଼ାବିତ୍, ସମାଜସେବୀ ଏବଂ ଜଣେ ସାମ୍ବାଦିକ। ଇଏ ସରକାର ଦୃଢ଼ ଭାବରେ ଆଗେଇ ଆସିବା ଉଚିତ। ସେମାନଙ୍କୁ ଯେନେ ତେନେ ବଞ୍ଚିବାର ରାହା ଦେବା ଦରକାର ଏବଂ ଯଦି ତା ନ ହୁଏ, ଭାରତବର୍ଷରେ ଓଡ଼ିଶାରୁ କଳା ଲୋପ ପାଇଯିବ।
ସମୟ ବଡ଼ ବଳବାନ। ସମୟ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଛିଡ଼ା କରିବେ କେହି କହିପାରିବେନି। ତାହାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସମ୍ମୁଖରେ। ଯିଏ କାଲି ଦିନେ ଯାତ୍ରା ଜଗତରେ ସମସ୍ତଙ୍କୁ ହସାଉଥିଲେ, ସେ ଆଜି ନିଜେ ଚାହା ଦୋକାନ କରି ଅନ୍ୟମାନଙ୍କ ଚାହା ଦୋକାନ କରିଛନ୍ତି, କାରଣ ନିଜର ପରିବାରର ଭରଣ ପୋଷଣ ପାଇଁ, କାରଣ ପରିବାରର ଆର୍ଥିକ ସ୍ୱଚ୍ଛଳତା ପାଇଁ ସେ ରାସ୍ତା କଡ଼ରେ ପାନ ଦୋକାନ, ଚାହା ଦୋକାନ କରିବା ପାଇଁ ଏହି ପନ୍ଥାଟିକୁ ବାଛି ନେଇଛନ୍ତି।
ଭଦ୍ରକରୁ ନିରୋଜ କୁମାର ଆଇଚଙ୍କ ରିପୋର୍ଟ, J4 news.